ଲୋକମାନେ କହିଲେ ଏଟା ପାଣ୍ଡିଆନ ପ୍ରୋଜେକ୍ଟ ଚାଲିଛି, କୌଣସି ସରକାରୀ କର୍ମଚାରୀ ହାତ ମାରିବେ ନାହିଁ। ଯେ ଯେଉଁମାନଙ୍କର ଜମି ଭିତରେ ଅଛି ସେମାନେ ଭିତରକୁ ଯାଇପାରୁନାହାନ୍ତି, ତାଙ୍କର ଜମିକୁ ଆକ୍ସେସ୍ ବନ୍ଦ କରିଦିଆହେଇଛି ଏ ଯେ ବାର୍ବ ୱାୟାର ଫେନ୍ସିଂ ଯୋଗୁଁ। ଯେ HAL employees ମାନେ ଅଛନ୍ତି, ବହୁତ ସ୍ୱପ୍ନ ଦେଖିଥିଲେ, ତାଙ୍କର ଚାକିରି ସମୟରେ କିଛି ପଇସା ବଞ୍ଚେଇଥିଲେ, ଜମି କିଣିଲେ, ସେ ଜମି ବି ସେ ବାଡ଼ ଭିତରେ ଆସିଯାଇଛି, ସେଥିପାଇଁ ସେମାନେ ବି ଭିତରକୁ ଯାଇପାରୁନାହାନ୍ତି। ଫରେଷ୍ଟ ଡିପାର୍ଟମେଣ୍ଟ ଲ୍ୟାଣ୍ଡ, ସେମାନେ ବି କିଛି କରିପାରୁନାହାନ୍ତି, ଯାଇପାରୁନାହାନ୍ତି। ବନ୍ଧୁଗଣ, ବହୁତ ସଂଖ୍ୟାରେ ଗଭର୍ଣ୍ଣମେଣ୍ଟ ଜମି ରହିଛି। ଆମେ ଜାଣିବାକୁ ପାଇଲୁ ଯେଟା କିଏ କରିଛି। ମୁଁ ଆଉ ଥରେ କହିବି, ନା ନେବାକୁ ଚାହୁଁନାହିଁ, କିନ୍ତୁ ଯେହେତୁ ଲୋକମାନେ ପିଟିସନରେ ଦେଇଛନ୍ତି, ଲୋକମାନେ କହିଛନ୍ତି, ଲୋକମାନଙ୍କର କୋଟ୍ କରିକି ମୁଁ ତିନିଟା ନାଁ ନେବାକୁ ଚାହିଁବି। ବଡ଼ ଲୋକ, ବହୁତ ପ୍ରଭାବଶାଳୀ ଲୋକ। କିଛି ଲୋକ ମୋତେ ମନା କଲେ ତାଙ୍କର ନାଁ ନ ନେବା ପାଇଁ ଆଜ୍ଞା, କିନ୍ତୁ ମୋତେ ଲାଗୁଛି ଆମେ ଭୁବନେଶ୍ୱର ସଂସଦୀୟ କ୍ଷେତ୍ର ଲୋକମାନଙ୍କୁ ଭଲ ପାଉଛୁ, ଓଡ଼ିଶା ରାଜ୍ୟକୁ ଭଲ ପାଉଛୁ, ଓଡ଼ିଶାର ଜମି ଜଙ୍ଗଲକୁ ଭଲ ପାଉଛୁ, ସେଥିପାଇଁ କହିବି। ଜଣେ ଅତ୍ୟନ୍ତ ପ୍ରଭାବଶାଳୀ ମହିଳା ଶ୍ରୀମତୀ କ୍ଷିରୁଥିକା ପ୍ରଭାକରଣ ଆଉ ତାଙ୍କର କମ୍ପାନୀ ତ୍ରିବେଣୀ କମ୍ପାନୀ ଏଇ କାମ କରୁଛନ୍ତି। ବହୁତ ଚାଷୀମାନଙ୍କର, ମୁଁ ବାରମ୍ବାର ଏ କଥା କହିବି, ବହୁତ ଚାଷୀମାନଙ୍କର ଜମି ତା ଭିତରେ ରହିଯାଇଛି, ଯୋଉଠି ସେମାନେ ଚାଷ କରୁଥିଲେ, ଜୀବନ ଯାପନ କରୁଥିଲେ। ଭଗବତୀପୁର ଆଉ ଗିରିଙ୍ଗାପୁଟ ମୌଜାର ପାଖାପାଖି 300 ଚାଷୀ ପରିବାର ବର୍ତ୍ତମାନ ଖାଇବାକୁ ପାଉନାହାନ୍ତି, ଯେହେତୁ ଚାଷ କରିପାରୁନାହାନ୍ତି, ଭିତରକୁ ଯାଇପାରୁନାହାନ୍ତି। ଆଉ ଗୋଟେ କଥା, ବଡ଼ କଥା, ସବୁଠୁ ବଡ଼ କଥା, ୟା ସମ୍ବନ୍ଧିତ ମୁଁ ସେଠିକି ଆସୁଛି, ବହୁତ ବଡ଼ କଥା ଅଛି। ଅର୍ଥ ବଳ ଆଉ ବାହୁ ବଳର ଏ ପ୍ରୟୋଗ ଆପଣ ଦେଖିବେ। ସେଠି ଲୋକମାନେ କହିଲେ ଯେ ଆଜ୍ଞା, ଆମେ ତ ଜମିକୁ ଯାଇପାରୁନାହୁଁ, 300 ପରିବାର, ବାରମ୍ବାର ଆମେ ଜିଲ୍ଲାପାଳ ମହୋଦୟକୁ, ରାଜ୍ୟ ସରକାରକୁ କହିଛୁ, କିନ୍ତୁ ସେଠି କୁହାଯାଉଛି, ମୁଁ ତାଙ୍କର କଥା ରଖୁଛି ଯେ ଏଇଟା ପାଣ୍ଡିଆନ ପ୍ରୋଜେକ୍ଟ ଚାଲିଛି। ମୁଁ ଆଉ ଥରେ କହିବି, ଲୋକମାନେ କହିଲେ ଏଟା ପାଣ୍ଡିଆନ ପ୍ରୋଜେକ୍ଟ ଚାଲିଛି, କୌଣସି ସରକାରୀ କର୍ମଚାରୀ ହାତ ମାରିବେ ନାହିଁ, କୌଣସି ସରକାରୀ କର୍ମଚାରୀ କିଛି କରିପାରିବେ ନାହିଁ, ନୀରବ ଦ୍ରଷ୍ଟା ଅଛନ୍ତି। ଏଟା ସେଠିକାର ଅଧିକାରୀଗଣ, ସରକାରୀ କର୍ମଚାରୀଗଣ କହିଛନ୍ତି। ଦୁଃଖର କଥା ଯେ ଡେରାସ MIP ଅଛି, ଡେରାସ ମାଇନର ଇରିଗେସନ ପ୍ରୋଜେକ୍ଟ ଅଛି, ଆପଣ ଜାଣିଛନ୍ତି। ସେଠୁ ଗୋଟେ ଇରିଗେସନ କେନାଲ ଆସୁଛି। ଇରିଗେସନ କେନାଲ ଇଏ ମ୍ୟାଡାମ କ୍ଷିରୁଥିକା ପ୍ରଭାକରନ ଆଉ ତ୍ରିବେଣୀ ଗୋଟିଏ ଜାଗାରେ ବନ୍ଦ କରିଦେଇଛନ୍ତି। ଏ ଯେ କେନାଲର ପାଣି ଏ ଯେ 300 ପରିବାର, ଚାଷୀ ପରିବାର ପ୍ରୟୋଗ କରୁଥିଲେ, ୟୁଜ୍ କରୁଥିଲେ, ବର୍ଷକୁ ଦୁଇଥର ତିନିଥର ଫସଲ ତିଆରି କରୁଥିଲେ, ତାଙ୍କର କୃଷି ଭୟଙ୍କର ଭାବରେ ପ୍ରଭାବିତ ହେଇଯାଇଛି, ପାଣି ପାଉନାହାନ୍ତି। ଯେହେତୁ ଏଇଟା ହେଉଛି ଇରିଗେସନ କେନାଲ, ମାଇନର ଇରିଗେସନ ପ୍ରୋଜେକ୍ଟର ସେ ନାଳାର ଚିତ୍ର, କେନାଲର ଚିତ୍ର ଆପଣ ଦେଖୁଥିବେ। ଏଟା 1850 ମିଟରର କେନାଲ, 1850 ମିଟର। ଏଟା ମୋର କାଗଜ ନୁହେଁ, ଏଟା ଇରିଗେସନ ଡିପାର୍ଟମେଣ୍ଟର କାଗଜ ଅଛି। ସେଠିକାର ଯେ ସରକାରୀ କର୍ମଚାରୀ ନୀରବ ଦ୍ରଷ୍ଟା, ତାଙ୍କ ପ୍ରତି ମୋର ଅପାର ଦୟା ଆଉ ସହାନୁଭୂତିର ଭାବ ରହିଛି। ମୁଁ ପ୍ରତ୍ୟେକ ସରକାରୀ କର୍ମଚାରୀଙ୍କ ସାଙ୍ଗରେ ଠିଆ ଅଛି, ତାଙ୍କର ଭୁଲ ନାହିଁ। ତାଙ୍କୁ ନିର୍ଦ୍ଦେଶ ଦିଆଯାଇଛି ଯେ ଏଇ ଯେ ଇରିଗେସନ କେନାଲକୁ ଶ୍ରୀମତୀ କ୍ଷୀରୁତିକା ପ୍ରଭାକରନ ତାଙ୍କର କମ୍ପାନୀ ବନ୍ଦ କରିଦେଇଛନ୍ତି, ପୋତି ଦେଇଛନ୍ତି, ସେଥିରେ ହାତ ମାରିବେ ନାହିଁ। ଏଇ ଜାଗାରେ ଆପଣ ଦେଖନ୍ତୁ, 1850 ମିଟର ଇରିଗେସନ କେନାଲ ଏଇ ଜାଗାରେ ବନ୍ଦ କରିଦିଆହେଇଛି। ଯୋଉ ପାଣି ଆସୁଛି ସେଇଟା ତାଙ୍କର ଅଳ୍ପ କିଛିଟା ପ୍ଲଟ ରହିଛି। ମ୍ୟାଡାମ କ୍ଷୀରୁତିକା ପ୍ରଭାକରଙ୍କର ଅଳ୍ପ କିଛିଟା ପ୍ଲଟକୁ ପାଣି ଯାଉଛି, କିନ୍ତୁ ଚାଷୀମାନେ ଯୋଉଟା ପାଉଥିଲେ 2 ବର୍ଷ ହେଲାନି ଇରିଗେସନ କେନାଲର ପାଣି ପାଉନାହାନ୍ତି। ଆଜ୍ଞା, ମୁଁ ଏଠିକାର ସାଂସଦ, 300 ଚାଷୀ ପରିବାରଙ୍କର ଜୀବନର କଥା, ତାଙ୍କର ଅଭିଯୋଗର କଥା, 2 ବର୍ଷ ହେଲାନି ଇଏ ଚାଷୀ ପରିବାର ବାରମ୍ବାର କହିଲା ପରେ ବି ତାଙ୍କର କଥା ରାଜ୍ୟ ସରକାର ଶାସନ ହଉ କି ପ୍ରଶାସନ ହଉ ଶୁଣୁନାହାନ୍ତି, ଯେହେତୁ ଏଟା ପାଣ୍ଡିଆନ ପ୍ରୋଜେକ୍ଟ। କହିଲା ବେଳକୁ ଖରାପ ଲାଗୁଛି, ଜଣଙ୍କର ନାଁ ନେବାକୁ ପଡୁଛି, କେବେ ବି ମୁଁ ନିଏ ନାହିଁ, ବାଧ୍ୟ ହେଉଛି। ଲୋକମାନେ ଲେଖିକି ଦେଇଛନ୍ତି, କହିଛନ୍ତି, ତାଙ୍କୁ ମୁଁ କୋଟ୍ କରିକି କହିଲି। ଦେଖନ୍ତୁ, ଏଟା ଆପଣ ଯଦି ଚାହିଁବେ ଏଟା ନେଇପାରିବେ। ଏଟା ଇରିଗେସନ ଡିପାର୍ଟମେଣ୍ଟର ଇରିଗେସନ କେନାଲର ଚିତ୍ର। ଏଟା ମଝିରେ ଆଉ ଥରେ କହିବି, ଶ୍ରୀମତୀ କ୍ଷୀରୁତିକା ପ୍ରଭାକରନ ତାଙ୍କର ତ୍ରିବେଣୀ କମ୍ପାନୀ ବନ୍ଦ କରିଦେଇଛନ୍ତି। 300 ଚାଷୀ ପରିବାର 2 ବର୍ଷ ହେଲାନି ତାଙ୍କର ଜମିରେ ପାଣି ପାଉନାହାନ୍ତି। ତାମିଲନାଡୁର ଏ ମ୍ୟାଡାମ ଅଛନ୍ତି, ସେଠି ଯେ ତାଙ୍କର ଲୋକକୁ ରଖୁଛନ୍ତି ସେମାନେ ବି ତାମିଲନାଡୁର। ଆମର ଏ ବିଷୟରେ କିଛି କହିବାର ନାହିଁ। ଆମେ ଯେତେବେଳେ ଭିତରକୁ ଗଲୁ, ଗୋଟେ ଘର ଫାର୍ମ ହାଉସ କରାହେଇଛି। What luxury, what opulence at the cost of poor people of Odisha who are living around. ଗରିବ ଲୋକଙ୍କର ଲୁହକୁ ବେଖାତିର କରିକି ଗୋଟେ ବଡ଼ ଭବ୍ୟ ଘର କରାଯାଇଛି, ବଡ଼ ବଡ଼ ଚୌକି ରଖାଯାଇଛି, ବହୁତ ସୁନ୍ଦର ଗଛ ସବୁ ଲାଗିଛି। ବନ୍ଧୁଗଣ, ଏଟା ଓଡ଼ିଶା ରାଜ୍ୟ, ଏଟା ତାମିଲନାଡୁ ନୁହେଁ। ବାହାରୁ ଆସିକି 150 ଏକର ଭିତରେ ସବୁ ଜମି ନେଇଯିବା। ଆଉ ଗୋଟେ କଥା ମୁଁ କହିବାକୁ ଚାହୁଁଛି, ଇଏ ମହିଳା କେବଳ ସେଠି ନେଇନାହାନ୍ତି, ବାପୁଜୀ ନଗରରେ ବି ଅଳ୍ପ ଡିସମିଲ ଜାଗା, ଚନ୍ଦ୍ରଶେଖରପୁରରେ ବି ଜାଗା। ଗତକାଲି ପାଇଲି ଖବର ଯେ ନିଆଳି ପାଖରେ, ଓଲଟପୁର ପାଖରେ ବି ଘେରାବନ୍ଦୀ କାଲି ହେଇଛି।